Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଆମେ ଅଙ୍ଗନବାଡ଼ି ୱାର୍କର୍ସ କିମ୍ବା ସେଇ ହେଲ୍ପର ଗୁଡ଼ାଙ୍କର ଦରମା ଉପରେ ବା ସାଲେରୀ ଉପରେ କଥାବାର୍ତ୍ତା କରିବା। ଗୋଟିଏ ଖବରଟିଏ ଆସିଯାଇଛି। ଓକେ, ତ ଦେଖନ୍ତୁ କ'ଣ ରହିଛି ଖବର। ସେଇ ଖବରକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କନକ ନ୍ୟୁଜ୍ ମାଧ୍ୟମରେ ନି, ସରି, ଏଇଟା କନକ ନ୍ୟୁଜ୍ର ହିନ୍ଦୀ ଭର୍ଜନରେ ବାହାରିଛି। ତ ଆପଣମାନଙ୍କୁ ନିଶ୍ଚୟ ଦେଖନ୍ତୁ କ'ଣ ରହିଛି ଖବର। ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତ ଆପଣ ନିଶ୍ଚୟ ଜାଣିପାରିବେ କ'ଣ ରହିଛି ଖବରରେ। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ପ୍ରତିଦିନ ଏମିତି ନୋଟିସ୍ ଗୁଡ଼ାକ ପାଇପାରିବେ ବା ଖବର ଗୁଡ଼ାକ ପାଇପାରିବେ ଓ ଆପଣ ଜଲ୍ଦି ଜଲ୍ଦି ସତର୍କ ମଧ୍ୟ ହୋଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଏବେ ଯିବା ଭିଡ଼ିଓ ଆଡ଼କୁ, କ'ଣ ରହିଛି ଖବରରେ ଦେଖିବା। ଓକେ, ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ସାଲାରୀ ହାଇକ୍, ଯେଉଁ ପ୍ରମୁଖ ମାନଦେୟ में बढ़ोतरी, ମାନେ ମୁଖ୍ୟ ଦରମାରେ ତାର ବଢ଼ୋତ୍ତରୀ ହେବ। ଦେଖନ୍ତୁ କ'ଣ କହିଛି। शासकीयकरण जैसी अपनी प्रमुख मांगों को लेकर आंगनबाड़ी कार्यकर्ताओं एवं सहायकों द्वारा धरना प्रदर्शन का आयोजन किया गया। ଏଇଟା କହୁଛି କି ଯେ ଆପଣ ର୍ୟାଲି କରିଥିଲେ, ସେଇ ବିଷୟରେ ଗୋଟିଏ ଆସିଛି ନୋଟିସ୍। ଏଇ ଯେଉଁ 2000 କ'ଣ କହିବା, ଏଇ 23-24ରେ ମଧ୍ୟରେ ଗୋଟେ ର୍ୟାଲି ହେଇଥିଲା ନା, ସେଇ ବିଷୟରେ ହିଁ। इस आयोजन में आंगनबाड़ी कार्यकर्ता एवं सहायिका शामिल हुई ହେଇଥିଲେ। ତାପରେ ଦେଖନ୍ତୁ, ମୁଁ ସିଧା ପ୍ରମୁଖ ନ୍ୟୁଜ୍ ଆଡ଼କୁ ଯାଉଛି। ଓକେ, ଏସବୁ ମୁଁ ପଢ଼ୁନି, ଆମେ ସିଧାସଳଖ ଯେଉଁ ମୁଖ୍ୟ ନ୍ୟୁଜ୍ ରହିଛି ଆପଣଙ୍କର ଦରମା ଉପରେ, ସେଇ ଆଡ଼କୁ ହିଁ ଯାଉଛି। ଦେଖନ୍ତୁ, ଏଠାରେ କହିଛି କି କଲେକ୍ଟର କାର୍ଯ୍ୟାଳୟ ସାମନେ ଅଙ୍ଗନବାଡ଼ି, ଆପଣ ଯେଉଁ ବିଧାନସଭା ବାହାରେ ବସିଥିଲେ, ସେଇ ବିଷୟରେ ଆସିଛି। କହିଛି କି ଦେଖନ୍ତୁ, ଯେମିତି ଅନ୍ୟ ରାଜ୍ୟରେ ଏମିତି ସବୁ ଘଟଣା ହୁଏ ନାହିଁ, କିନ୍ତୁ ଆମ ଓଡ଼ିଶାରେ ପ୍ରତିବର୍ଷ ହେଉଥିଲା। ପ୍ରତିବର୍ଷ ନହେଲେ ମଧ୍ୟ ପ୍ରତି 3 ବର୍ଷ 2 ବର୍ଷ ଲେଖାଏଁରେ ତାଙ୍କ ଦରମା ପାଇଁ ସେ ର୍ୟାଲି କରୁଥିଲେ ସେମାନେ। ଓକେ, ସେଥିପାଇଁ ଆସିଛି। ଦେଖନ୍ତୁ କି इस दौरान आंगनबाड़ी कार्यकर्ता ने कहा कि आंगनबाड़ी कार्यकर्ताओं को 26,000 रुपये और सहायिकाओं को प्रति माह 18,000 रुपये मानदेय दिया जाए। वहीं आंगनबाड़ी कार्यकर्ता एवं सहायिका को शासकीय कर्मचारी घोषित किया जाए। ଏଇଟା ମାଙ୍ଗ ରଖିଛନ୍ତି ବା ଦାବି ରଖିଛନ୍ତି, ଏଇ ଜିନିଷଟା ଆପଣ ଦେଖିପାରୁଥିବେ। ଓକେ, ତାପରେ ଦେଖନ୍ତୁ, आंगनबाड़ी कार्यकर्ताओं ने कहा है कि कल से कोई कार्यकर्ता व सहायिका शासन द्वारा दी गई गाड़ी पहनकर, सॉरी, साड़ी पहनकर कार्य नहीं करे। ଏଇଟା ସେମାନେ ନୋଟିସ୍ ଦେଇଥିଲେ, କିନ୍ତୁ ତାପରେ ସରକାର କହିଛନ୍ତି କି ଆଜି 1 ବଜେ ଏଇ ବିଷୟରେ ହିଁ ଆଲୋଚନା ହେବ ବୋଲିକି। ଓକେ, ତ ଏଇ ଭିଡ଼ିଓରେ ବାସ୍ ସେତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।